ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ଆମର ଚ୍ୟାନେଲ ଉତ୍କଳ ନ୍ୟୁଜ୍ରେ ସ୍ୱାଗତ। ଦର୍ଶକ ବନ୍ଧୁ, ଏବେ ରାଜ୍ୟରେ ଥିବା ସମସ୍ତ ଭତ୍ତା ଅଧିକାରୀମାନଙ୍କ ପାଇଁ ଆସିଗଲା ଏକ ବଡ଼ ଖବର। ସରକାର ଦେଲେ ବଡ଼ ସୂଚନା, ଏହି ଦିନ ମିଳିବ ନୂଆ ଭତ୍ତା ଟଙ୍କା, ବୃଦ୍ଧି ହେଲା ଭତ୍ତା ଟଙ୍କା। ତେବେ କ'ଣ ରହିଛି ଅପଡେଟ୍, ଚାଲନ୍ତୁ ଜାଣିବା। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ନ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଭାବେ ସମସ୍ତଙ୍କୁ ସେୟାର କରନ୍ତୁ। ଦର୍ଶକ ବନ୍ଧୁ, ଏବେ ଓଡ଼ିଶା ସରକାର ଦ୍ୱାରା ଚାଲୁଥିବା ମଧୁବାବୁ ପେନସନ ଯୋଜନା ଅନ୍ତର୍ଗତ ଲାଭୁକମାନଙ୍କ ପାଇଁ ଜୁନ୍ 2025ରେ ଏକ ଖୁସି ଖବର ସାମ୍ନାକୁ ଆସିଛି। ସରକାର ଘୋଷଣା କରିଛନ୍ତି ଯେ ବର୍ତ୍ତମାନ ଯୋଜନା ଅନ୍ତର୍ଗତ ଭତ୍ତା ରାଶିକୁ ବୃଦ୍ଧି କରାଯାଇଛି। ନୂଆ ଭତ୍ତା ବିବରଣ ଅନୁଯାୟୀ ସାଧାରଣ ବୃଦ୍ଧ, ବିଧବା, ଅସମର୍ଥ ଲାଭୁକମାନେ 1000 ଟଙ୍କାରୁ ବଢ଼ି 1400 ଟଙ୍କା ପର୍ଯ୍ୟନ୍ତ ଭତ୍ତା ପାଇବେ। କିନ୍ତୁ ବୟସ 80 ବର୍ଷ ଉପରେ ଥିବା ବୃଦ୍ଧ, ଗଭୀର ଅସମର୍ଥ ଥିବା ବ୍ୟକ୍ତିମାନେ 3500 ଟଙ୍କାର ମାସିକ ଭତ୍ତା ରାଶି ପାଇବେ। ତ ଦର୍ଶକ ବନ୍ଧୁ, ସରକାର ଭତ୍ତା ରାଶିକୁ ବୃଦ୍ଧି କରିଛନ୍ତି, ତ ସମସ୍ତେ ବର୍ଦ୍ଧିତ ଭତ୍ତା ପାଇବେ। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ ଯେ ଏହି ବର୍ଦ୍ଧିତ ଭତ୍ତା ରାଶି କେବେ ମିଳିବ? ତ ଦର୍ଶକ ବନ୍ଧୁ, ଦେଖନ୍ତୁ, ସରକାର ପୂର୍ବରୁ ଘୋଷଣା କରିଥିଲେ ଯେ ଜୁନ୍ 10 ତାରିଖରୁ ଆରମ୍ଭ କରି 15 ତାରିଖ ମଧ୍ୟରେ ଲାଭୁକମାନଙ୍କ ବ୍ୟାଙ୍କ ଖାତାକୁ ଏହି ଭତ୍ତା ରାଶି ଟ୍ରାନ୍ସଫର କରାଯିବ। କିନ୍ତୁ 15 ତାରିଖ ହୋଇଗଲାଣି, କିନ୍ତୁ କାହାକୁ ବି ଟଙ୍କା ମିଳିନାହିଁ। ତ ସରକାର ପୁଣି ଥରେ ସୂଚନା ଦେଇଛନ୍ତି ଯେ ଶନିବାର, ରବିବାର ଦିନ ଭତ୍ତା ରାଶି ଦିଆଯାଏ ନାହିଁ, ବ୍ୟାଙ୍କ ଛୁଟି ଦିନ ରହିଥାଏ। ତ ଦେଖନ୍ତୁ ଦର୍ଶକ ବନ୍ଧୁ, ଗୋଟିଏ କିମ୍ବା ଦୁଇଟି ଦିନ ମଧ୍ୟରେ ଭତ୍ତା ରାଶି ଖାତାକୁ ଆସିଯିବ। ତ ଦର୍ଶକ ବନ୍ଧୁ, ଏଥିମଧ୍ୟରେ ସରକାର ପୁଣି ଥରେ ସୂଚନା ଦେଇଛନ୍ତି ଯେ ନିଜ ବ୍ୟାଙ୍କ ଖାତାରେ SMS alert check କରନ୍ତୁ। ଦ୍ୱିତୀୟରେ ସେ କହିଛନ୍ତି, ବ୍ୟାଙ୍କ ପାସବୁକ୍ ଅପଡେଟ୍ କରନ୍ତୁ। ନିକଟସ୍ଥ ବ୍ଲକ ବିକାଶ କାର୍ଯ୍ୟାଳୟ ବା ପଞ୍ଚାୟତ କାର୍ଯ୍ୟାଳୟରେ ଯାଇ ବିସ୍ତୃତ ତଥ୍ୟ ନିଅନ୍ତୁ। ତ ଦର୍ଶକ ବନ୍ଧୁ, ଅପେକ୍ଷା କରନ୍ତୁ, ତୁରନ୍ତ ଭତ୍ତା ଟଙ୍କା ଆସିପାରେ। ଯଦି ଦେଖିବା ତାହେଲେ ଗୋଟେରୁ ଦୁଇଟି ଦିନ ମଧ୍ୟରେ ଖାତାକୁ ଟଙ୍କା ଆସିଯିବ। ତ ଏହା ଥିଲା ଆଜିର ଏକ ବଡ଼ ଅପଡେଟ୍। ଯଦି ଭିଡ଼ିଓଟି ଭଲ ଲାଗିଛି କିମ୍ବା ଇନଫର୍ମେଟିଭ ହୋଇଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲଟିକୁ ନ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ସେଟ୍ କରି ରଖନ୍ତୁ।